ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦେଖିବା ଯେ ଆମର ମୋବାଇଲରେ ଷ୍ଟୋରେଜ ଯେତେବେଳେ ଫୁଲ୍ ହେଇଯାଉଛି, ଆମେ କିଛି କାମ କରିପାରୁ ନାହାନ୍ତି। ଆମେ ମୋବାଇଲର ଷ୍ଟୋରେଜକୁ କେମିତି କ୍ଲିୟର୍ କରିବା, ଯାହାଫଳରେ ଆମେ ବିଭିନ୍ନ ଆପ୍ରେ କାମ କରିବାକୁ ସୁବିଧା ହେବ ଏବଂ ଷ୍ଟୋରେଜ ମଧ୍ୟ ଫାଙ୍କା ହେବ। ଏଥିପାଇଁ କ'ଣ କରିବା ନା, ପ୍ରଥମେ ଆମେ ଆମ ମୋବାଇଲର ଯେଉଁ ସେଟିଂକୁ ଯିବା। ସେଟିଂ ଯାଇକି କ'ଣ କରିବା? ସେଟିଂରେ ଯେଉଁ ଆପ୍ ଇନଫର୍ମେସନ୍ ସବୁ ଅଛି, କାହାର ଆପ୍ ଅଛି, କେଉଁ ମୋବାଇଲରେ ଆପ୍ ଇନଫର୍ମେସନ୍ ଅଛି, ସେ ଆପ୍ ଉପରେ ଆମେ ହାତ ମାରିବା। ସେଠି କ୍ଲିକ୍ କଲା ପରେ କ'ଣ ହେବ ନା, ବିଭିନ୍ନ ଆପ୍ ସବୁ ଖୋଲିଯିବ। ଦେଖନ୍ତୁ, ଏଠି ମୋର ଖୋଲିଯାଇଛି ଏୟାରଟେଲ୍, ଏୟାରଟେଲ୍ ଲିଭ୍, ଆଣ୍ଡ୍ରଏଡ଼୍, ତାପରେ କାଲକୁଲେଟର, କ୍ୟାଲେଣ୍ଡର, କ୍ୟାମେରା, ବିଭିନ୍ନ ଆପ୍ ଯେଉଁ ଅଛି, ସବୁ ଆପ୍ରେ ଆଇକନ୍ ସବୁ ଆସିଛି। ଆମେ କ'ଣ କରିବା ନା, ଯେଉଁଠି ଆମର ବହୁତ ବ୍ୟବହାର କରାହେଉଛି ବା ଯେଉଁ ଆପ୍ ଆମେ ଅଧିକା ୟୁଜ୍ କରୁଛନ୍ତି, ସେଠି ବହୁତ ପରିମାଣରେ କ'ଣ ଅଛି ନା ଡାଟା ଅଛି। ସେ ଡାଟାକୁ ଆମେ କ'ଣ କରିବା ନା, ଆମେ କ୍ଲିୟର୍ କରିବା। ସପୋଜ୍ ମୁଁ ଗଲି ମେସୋକୁ। ମେସୋ ଗୋଟେ ଆପ୍ ଅଛି। ସେଠି କ'ଣ କଲି ଦେଖନ୍ତୁ, ପରମିସନ୍ ଅଛି, ଟାଇମର୍ ଅଛି, ସେଇଟା ଡିଫଲ୍ଟ ଅଛି, ମୋବାଇଲ ଡାଟା ଅଛି, ବ୍ୟାଟେରୀ ଅଛି, ଷ୍ଟୋରେଜ୍ ବି ଅଛି। ଦେଖନ୍ତୁ, ଏଠି କ'ଣ ହେଇଛି ନା 147 MB ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ସେଇ ଷ୍ଟୋରେଜକୁ ଫାଙ୍କା କରିବି। ତାପରେ ସେ ଷ୍ଟୋରେଜ ଉପରେ କ୍ଲିକ୍ କଲି। ଷ୍ଟୋରେଜ ଉପରେ କ୍ଲିକ୍ କଲେ ଦେଖନ୍ତୁ କ'ଣ ଆସୁଛି ନା, ଗୋଟେ କ୍ଲିୟର ଡାଟା ଆସୁଛି, କ୍ଲିୟର କ୍ୟାଚ୍ ଆସୁଛି। ଯଦି ଆମେ କ୍ଲିୟର କ୍ୟାଚ୍ କରିବା, ତାହେଲେ କିଛି ଡାଟା ଏଥିରୁ ଫାଙ୍କା ହେଇଯିବ। ଦେଖନ୍ତୁ, ଆପ୍ ଇନଫର୍ମେସନ୍ରେ 60.71 MB ଅଛି, କ୍ୟାଚ୍ରେ 565.90 MB ଅଛି, ଟୋଟାଲ୍ 147 ଅଛି MB ଅଛି। ବର୍ତ୍ତମାନ ମୁଁ କ୍ୟାଚ୍ ଉପରେ କ୍ଲିକ୍ କଲି। କ୍ୟାଚ୍ ଉପରେ କ୍ଲିକ୍ କଲା ପରେ କ'ଣ ହେଉଛି ନା, ବର୍ତ୍ତମାନ କ୍ୟାଚ୍ରେ ଯେତିକି ଡାଟା ଥିଲା ସେଇଟା କ୍ଲିୟର ହେଲା। ଦେଖନ୍ତୁ, କ୍ୟାଚ୍ରେ 0 MB ହେଲା। ବର୍ତ୍ତମାନ କ୍ଲିୟର ଡାଟାକୁ ଯିବା। କ୍ଲିୟର ଡାଟାକୁ all application data may be delete permanently। ଏଠି ଯଦି ଆମେ କ'ଣ କରିବା, କ୍ଲିକ୍ କରିବା, ତ ଆମର ଡାଟା ସମ୍ପୂର୍ଣ୍ଣ ଯାଇପାରେ, କିନ୍ତୁ ଆପ୍ ଯିବ ନାହିଁ। ଏଠି ଯଦି ଆପଣ ଅଧିକ ଡାଟା ଅଛି, ତାହେଲେ ଆପଣ ୟାକୁ ମଧ୍ୟ ଓକେ କରିବେ। ଓକେ କଲେ ଉଡ଼ିଯିବ। ଦେଖନ୍ତୁ, ଏବେ ଡାଟା ବି ଉଡ଼ିଗଲା। ଏଇଟା ହେଲା ପ୍ରୋସେସ୍। ମୁଁ ଆପଣଙ୍କୁ ପୁଣି କରିବି। ପୁଣି ଆପ୍କୁ ଗଲି। ପୁଣି ଆପ୍କୁ ବ୍ୟାକ୍ କଲା ପରେ ସପୋଜ୍ ଆଉ ଗୋଟେ ଆପ୍କୁ ଯିବି। ଆଉ ଗୋଟେ ଆପ୍କୁ ଗଲି, ମେସୋ ଯେମିତି ଉଡ଼େଇଲି, ସପୋଜ ସେଭଳିଆ ମେସେଞ୍ଜରକୁ ଗଲି, ମେସେଜେସକୁ ଗଲି। ମେସେଜ ଦେଖନ୍ତୁ, ଏଠି ମଧ୍ୟ ଷ୍ଟୋରେଜ ଅଛି 25.37। ତାପରେ କ୍ଲିକ୍ କଲି। 25 3 କଲା ପରେ ଦେଖନ୍ତୁ, କ୍ୟାଚ୍ ଅଛି 717 KB। ବର୍ତ୍ତମାନ ମୁଁ କ'ଣ କଲି? କ୍ଲିୟର କ୍ୟାଚ୍ କଲି। ଯେଉଁ 717 ଥିଲା, ଜିରୋ ହେଇଗଲା। ଯଦି କ୍ଲିୟର ଡାଟା କରିବାକୁ ଚାହୁଁଛି, ସେଠି ବି ଓକେ କଲି। ଏଠି ମୋ ଡାଟା ବି କ୍ଲିୟର ହେଲା। ଠିକ୍ ସେଇଭଳି ଆମେ ଯେଉଁ ଡାଟା ଗୁଡ଼ିକ ଅଧିକ, ଯେଉଁ ଆପ୍ ଗୁଡ଼ିକ ଅଧିକ ବ୍ୟବହାର କରୁଛେ, ସେଇ ଆପ୍କୁ କ'ଣ କରିବା? କ୍ଲିକ୍ କରିବା ଏବଂ ଏଇ ପ୍ରୋସେସ୍ ମାଧ୍ୟମରେ ଆମେ କ'ଣ କରିବା ନା, ଆମ ଡାଟା ମଧ୍ୟ ଆମେ କ୍ଲିୟର କରିପାରିବା, ଯାହାଫଳରେ ଆମର ସ୍ପେସ୍ ଯେଉଁ ମୋବାଇଲରେ ରହୁନି, କେଉଁଠି 32 GB, କେଉଁଠି 64 GB ଅଛି, ହେଲା, ସେଗୁଡ଼ା ସବୁ ଆସ୍ତେ ଆସ୍ତେ କ୍ଲିୟର ଆମେ କରିପାରିବା। ସପୋଜ ମୁଁ କ'ଣ କଲି ନା, ଜିମେଲ୍କୁ ଗଲି। ଠିକ୍ ସେଇଭଳିଆ ଜିମେଲ୍ରେ କ'ଣ କଲି? ଷ୍ଟୋରେଜକୁ ଗଲି। 178 MB ଅଛି। ଦେଖନ୍ତୁ, କ୍ୟାଚ୍ରେ 106 KB ଅଛି, ଡାଟା ଅଛି 5.54 KB MB ଅଛି। ତ ମୁଁ କଲି, କ୍ୟାଚ୍ରେ ହାତ ମାରିଲି। ଦେଖନ୍ତୁ, କ୍ୟାଚ୍ଟା ଜିରୋ ହେଇଗଲା। ଡାଟା କ୍ଲିୟର କଲି, ସେଠି ହାତ ମାରିଲି। ସେଠି ହାତ ମାରି ଦେଖନ୍ତୁ, ଏଠି ବି 5.54 ଯେଉଁ ଥିଲା, ସେଇଟା କ'ଣ ହେଲା? ଏବେ କ୍ଲିୟର ହେଇଗଲା। ଏଇ ହେଲା ଗୋଟେ ପ୍ରୋସେସ୍। ଆମେ କ'ଣ କରୁଛନ୍ତି, ଆମର ଯଦି ମେମୋରି ଫୁଲ୍ ହେଉଛି ବା ଡାଟା ଷ୍ଟୋରେଜ ସର୍ଟ ହେଉଛି, ତାହେଲେ ଆମେ ଏଇ ପ୍ରୋସେସ୍ରେ କରିପାରିବା। ଆଉ ବେଳେବେଳେ କ'ଣ କରିବା, ଆମେ ଏଇଠୁ ମଧ୍ୟ କ'ଣ କରିବା, ଯଦି ଡାଟା ଅଧିକା ଅଛି, ଅଦରକାରୀ ଆପ୍ସ ଅଛି, ତେଣୁ ଅଦରକାରୀ ଆପ୍ସକୁ ମଧ୍ୟ ଆମେ କ'ଣ କରିବା, ଆମେ ବି ଉଡ଼େଇ ପାରିବା। କେମିତି ଉଡ଼େଇବା? ସେ ଏକା ପ୍ରୋସେସ୍ରେ ଆପ୍ସକୁ ଯିବା। ଆପ୍ସକୁ ଯାଇକି ମନେକର ମୋର ଗୋଟେ ଆପ୍ ଅଛି ଯେଉଁଟାକି ଅଦରକାରୀ ଅଛି, ମୁଁ କ'ଣ କରିବି? ସେ ଆପ୍କୁ ମଧ୍ୟ ଏଠି ଉଡ଼େଇ ପାରିବି, ମାନେ ପୁରା ଡିଲିଟ୍ ହେଇଯିବ। କେମିତି କରିବା? ମନେକର ମୁଁ ଏ ଲୋକସ୍କୁ ହାତ ମାରିଲି। ଏଠି କ'ଣ କଲି? ଷ୍ଟୋରେଜ 72.87 ଅଛି, ଷ୍ଟୋରେଜ କ୍ଲିୟର କଲି। ଦେଖନ୍ତୁ, କ୍ୟାଚ୍ରେ ଅଛି 9.88 MB। ଏକୁ ମୁଁ କ୍ଲିୟର କଲି, ଜିରୋ ହେଲା। ବର୍ତ୍ତମାନ ଯଦି ଡାଟା କ୍ଲିୟର କରିବି, କେତେ ଅଛି ନା 14.68 MB। ଏଇଟା ମଧ୍ୟ କ୍ଲିୟର ହେବ। କ୍ଲିୟର କଲି। ତାପରେ ଠିକ୍ ସେଇ ପ୍ରୋସେସ୍ରେ ବ୍ୟାକ୍ କଲି। ଯଦି ଆମେ ଚାହିଁବା, ଏଠି କ'ଣ କରିବା ନା, ଅନଇନଷ୍ଟଲମେଣ୍ଟ କରିପାରିବା, ଫୋର୍ସ ଷ୍ଟପ୍ କରି ମଧ୍ୟ ଅନଇନଷ୍ଟଲମେଣ୍ଟ କରିପାରିବା। ମୁଁ କ'ଣ କରିବି? ଫୋର୍ସ ଷ୍ଟପ୍ କଲି, ଓକେ କଲି, ତାପରେ ଗଲି ଅନଇନଷ୍ଟଲ୍ କଲି, ଓକେ କଲି। ବର୍ତ୍ତମାନ କଲା ନା ଏ ଆପ୍ଟି ମୋର ଟୋଟାଲି ଉଡ଼ିଗଲା। ଦେଖନ୍ତୁ, ଏବେ ଆସିକି ଦେଖିଲେ ମୂଳକୁ ସେ ଆପ୍ସ ଲିଷ୍ଟରେ ଏଠି ନଥିବ, ଏଠି ନଥିବ, ଆମର ମୋବାଇଲରେ ମଧ୍ୟ ଉପରେ ସ୍କ୍ରିନ୍ରେ ମଧ୍ୟ ନଥିବ। ଇଏ ମଧ୍ୟ ଗୋଟେ ବେପାର। ନଚେତ ଆପଣ କ'ଣ କରିପାରିବେ, ଯଦି ଡାଇରେକ୍ଟ ଚାହୁଁଛନ୍ତି ମୋବାଇଲର ସ୍କ୍ରିନ୍କୁ ଯିବେ, ଏଠି ଆପଣ ଯେମିତି ମାନୁଆଲି ଆମେ କରନ୍ତି, ତାପରେ କ୍ଲିକ୍ କରିବେ, ସ୍ପେସ୍ କରିବେ, ତାପରେ ଅନଇନଷ୍ଟଲ୍ ମଧ୍ୟ କରିପାରିବେ। ଏଇ ପ୍ରୋସେସ୍ ମଧ୍ୟ ହେଇପାରିବ। ଆଉ ଯଦି ଆପଣମାନଙ୍କର କ'ଣ ଥିବ ନା କ୍ରୋମ୍ରେ ଡାଟା ଥିବ, ବହୁତ ଡାଟା ଅଛି ଜିମେଲ୍ ନେଟ୍ରେ, ଆମେ କ'ଣ କରିବା? କ୍ରୋମ୍ ଉପରେ ହାତ ମାରିବା। ସେଠି ହାତ ମାରିଲା ପରେ କ'ଣ ହେବ? କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲାଲ ଏରୋ ଗୋଟେ ଅଛି, ସେଠି ମଧ୍ୟ ହାତ ମାରିପାରିବା। ସେଠି ହାତ ମାରିଲେ କ'ଣ ହେବ ନା ଆମର ସେଠି ଯେଉଁ ଡାଟା ଥିବ ସେ ଡାଟା ମଧ୍ୟ ଉଡ଼ିଯିବ। କେମିତି ଉଡ଼ିବ? ଟିକେ ପ୍ରୋସେସ୍ ଅଛି। ଦେଖନ୍ତୁ, ଖୋଲିଲି ମୁଁ, ଆଉ ଥରେ ଗଲି, ଆଉ ଥରେ କ'ଣ କରିବି? ଦେଖନ୍ତୁ, ଏଇଠି ଯେଉଁ MISNRL ମୁଁ ଯାହା ଖୋଲିଥିଲି, ତାପରେ ସେଟିଂ ଖୋଲିଥିଲି, ଆଜୀବିକା ଖୋଲିଥିଲି କି ଅନ୍ୟ ଯେକୌଣସି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥିଲି, ଯାହା ବି ଖୋଲିଥିଲି, ଏଠି ମଧ୍ୟ ମୁଁ କ'ଣ କରିବି ନା ଗୋଟେ ଗୋଟେ କରିକି ଆକୁ ମଧ୍ୟ କାଟିପାରିବି। ନଚେତ୍ ଏ ଯେଉଁ ବକ୍ସ ଅଛି, ସେ ବକ୍ସ ଉପରେ ହାତ ମାରିଲେ ଗୋଟେ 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 କରିକି ଆମେ ମଧ୍ୟ ସେଗୁଡ଼ାକୁ କାଟିପାରିବା।